ମୋ ଗାଁ ମୋ ସମ୍ମାନ ଅଭିଯାନ ମାଧ୍ୟମରେ ଜନମଙ୍ଗଳ ରାସୋଳ ତରଫରୁ ବସ୍ତ୍ରଦାନ। ଶ୍ରଦ୍ଧା ଶକ୍ତି ସେବା ସଂସ୍ଥାନ ଜନମଙ୍ଗଳ ରାସୋଳ ତରଫରୁ ମୋ ଗାଁ ମୋ ସମ୍ମାନ ଅଭିଯାନ ପରିସରକୁ ବ୍ୟାପକ କରାଯାଇ ରାସୋଳଠାରୁ ପ୍ରାୟ 100 କିଲୋମିଟର ଦୂର ଢେଙ୍କାନାଳ ଜିଲ୍ଲାର କଙ୍କଡ଼ାହାଡ଼ ବ୍ଲକ ମରୁଆବିଲ ଗ୍ରାମ ପଞ୍ଚାୟତର 2 ନମ୍ବର ୱାର୍ଡ ଆଦିବାସୀ ଅଧ୍ୟୁଷିତ ବଣଜଙ୍ଗଲ ଘେରା ଏକ ଉପାନ୍ତ ଗ୍ରାମ ସେଣ୍ଢାସର ରାମିଆସାହିଠାରେ ଜନମଙ୍ଗଳ ରାସୋଳର ସେବକ ତଥା ମୋ ଗାଁ ମୋ ସମ୍ମାନ ଅଭିଯାନର ସେଣ୍ଢାସର ଗ୍ରାମ ମୁଖ୍ୟ ସିଦୁ ମୁଣ୍ଡାଙ୍କର ନେତୃତ୍ୱରେ ଏବଂ ସଂଗଠନ ପ୍ରତିଷ୍ଠାତା ବିଭୁପ୍ରସାଦ ଶତପଥୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସଂଗଠନ ସଭାନେତ୍ରୀ ନିରୁପମା ମିଶ୍ର, ସେବକ ନିରାକାର ବୈଦ୍ୟ, ବିଚିତ୍ର ବେହେରା ଭାଇଙ୍କ ସହଯୋଗରେ ପୂର୍ବରୁ ସଂଗୃହୀତ ନୂତନ ଏବଂ ବ୍ୟବହାରଯୋଗ୍ୟ ବସ୍ତ୍ର, ଶାଢ଼ୀ, ସାର୍ଟ, ପ୍ୟାଣ୍ଟ, ଛୋଟ ପୁଅ ଝିଅମାନଙ୍କର ପୋଷାକ, ଶୀତ ପୋଷାକ, ଶୀତ ଟୋପିକୁ ଶତାଧିକ ଆବାଳ ବୃଦ୍ଧ ବନିତାକୁ ସହୃଦୟର ସହିତ ବଣ୍ଟନ କରାଯିବା ସହିତ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନଙ୍କୁ ପେନ୍ ଏବଂ ଚକୋଲେଟ୍ ପ୍ରଦାନ କରି ସବୁରି ମୁହଁରେ ହସ ଭରିବାର ଏହି ସେବା କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନ କରାଯାଇଛି। ଆଗାମୀ ଦିନରେ ଏତାଦୃଶ ସେବାକୁ ସାରା ଓଡ଼ିଶାରେ ବ୍ୟାପକ କରାଯିବ ବୋଲି ସଂଗଠନ ପ୍ରତିଷ୍ଠାତା ଶ୍ରୀଯୁକ୍ତ ଶତପଥୀ ଦୃଢ଼ୋକ୍ତି ପ୍ରଦାନ କରାଯିବା ସହିତ ସଂଗଠନକୁ ସହଯୋଗର ହାତ ବଢ଼ାଇବାକୁ ଅନୁରୋଧ କରିଥିଲେ। ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।